ହଲରେ ବାହାରେ ମାନେ ଏବେ ଆସି ଫିଲ୍ମ ଆରମ୍ଭ ହବା ଅଧଘଣ୍ଟା ହେଇଗଲାଣି, କିନ୍ତୁ ମାନେ ଟିକେଟ ନାହିଁ, ସିଟ୍ ନାହିଁ। ଗୋଟେ ଗୋଟେ ସିଟ୍ରେ ଦି ଦି ଜଣ ବସିଛନ୍ତି। ହେଲେ ବି ପିଲାମାନେ ମାନେ ରାଗି ନାହାନ୍ତି କି ଖରାପ ଭାବି ନାହାନ୍ତି। ସେମାନେ ଜାଣିଛନ୍ତି କାଙ୍ଗୁଲାର ହାଇପ୍ ଥିଲା, ଏମିତି ହବ ପ୍ରିମିୟର ଦିନ। ଲୋକମାନେ ଆଗତିରେ ସବୁ ଟିକେଟ କାଟୁଛନ୍ତି। ଆମେ ବ୍ଲକ୍ କରିବାକୁ ଆମକୁ ଟାଇମ୍ ଦେଲେନି, ସମସ୍ତେ କାଟିକି ଆସିକି ହଲରେ ଦେଖୁଛନ୍ତି। ଆଉ ଆଶା କରିବି ଆପଣମାନେ ଯୋଉମାନେ ଫିଲ୍ମ ଜାଣିନାହାନ୍ତି କାଙ୍ଗୁଲା ବିଷୟରେ, ଆପଣମାନେ ଦେଖନ୍ତୁ। ଟ୍ରେଲରଟା ପଡୁଛି ବାବୁ ଭାଇ ପ୍ରଡକ୍ସନରେ। ଆଉ ଆଜି ଫେରେ ଗୋଟେ ଦିନ ତିନି ତିନିଟା ପ୍ରିମିୟର ଥାଇକି ବି ପିଲାଙ୍କୁ ସିଟ୍ ଦେବା ପାଇଁ ଆମ ପାଖରେ କାପାସିଟି ନାହିଁ, କାହିଁକିନା ଟୋଟାଲି ଲୋକମାନେ କାଟିକି ସବୁ ଫୁଲ୍ କରିଦେଉଛନ୍ତି। ଆଉ ୟା ପରେ ଦେଖିବେ ଆପଣ, ଆମର ଅଛି ମହାରାଜାର ପ୍ରିମିୟର, ସେଠି ବି ଆହୁରି ହାଇପ୍ କ୍ରିଏଟ୍ ହବ। ତ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। କାଙ୍ଗୁଲା ଫିଲ୍ମ 24 ଏପ୍ରିଲରେ ଯେମିତି କୁହାହେଇଥିଲା, ନିର୍ଦ୍ଧାରିତ ସମୟରେ ଆଜି ରିଲିଜ ହେଇଛି। ଆଉ ରିଲିଜ ହେଲା ପରେ ଆପଣମାନେ ହାଇପ୍ ନିଜେ ଦେଖୁଥିବେ, ଆପଣଙ୍କର କ୍ୟାମେରା ଭିଜୁଆଲି ନିଶ୍ଚିତ ଭାବରେ କେଦ ହେଇଥିବ ଯେ ପିଲାମାନେ କେମିତି ହାଇପ୍ ଅଛନ୍ତି। ମୁଁ ଦୟାକରି ଆମ ଯେ ଆପଣଙ୍କର କ୍ୟାମେରାମ୍ୟାନ୍ ଅଛନ୍ତି, ତାଙ୍କୁ ଟିକେ କହିବି ସେପଟକୁ ପ୍ଲିଜ ଟିକେ ଦେଖେଇବେ। ମାନେ ଏବେ ଯୋଉମାନେ ଠିଆ ହେଇଛନ୍ତି, ଟିକେ ଭିଜୁଆଲଟା ନିଅନ୍ତୁ। ମାନେ ଏମାନେ ଯୋଉମାନେ ଏବେ ଠିଆ ହେଇଛନ୍ତି ପୁରା ହଲରେ ବାହାରେ, ମାନେ ଏବେ ଆସି ଫିଲ୍ମ ଆରମ୍ଭ ହବା ଅଧଘଣ୍ଟା ହେଇଗଲାଣି, କିନ୍ତୁ ମାନେ ଟିକେଟ ନାହିଁ, ସିଟ୍ ନାହିଁ। ଗୋଟେ ଗୋଟେ ସିଟ୍ରେ ଦି ଦି ଜଣ ବସିଛନ୍ତି। ହେଲେ ବି ପିଲାମାନେ ମାନେ ରାଗି ନାହାନ୍ତି କି ଖରାପ ଭାବି ନାହାନ୍ତି। ସେମାନେ ଜାଣିଛନ୍ତି କାଙ୍ଗୁଲାର ହାଇପ୍ ଥିଲା, ଏମିତି ହବ ପ୍ରିମିୟର ଦିନ। ଆଉ ଆଜି ଫେରେ ଗୋଟେ ଦିନ ତିନି ତିନିଟା ପ୍ରିମିୟର ଥାଇକି ବି ପିଲାଙ୍କୁ ସିଟ୍ ଦେବା ପାଇଁ ଆମ ପାଖରେ କାପାସିଟି ନାହିଁ, କାହିଁକିନା ଟୋଟାଲି ଲୋକମାନେ କାଟିକି ସବୁ ଫୁଲ୍ କରିଦେଉଛନ୍ତି। ଆଉ ୟା ପରେ ଦେଖିବେ ଆପଣ, ଆମର ଅଛି ମହାରାଜାର ପ୍ରିମିୟର, ସେଠି ବି ଆହୁରି ହାଇପ୍ କ୍ରିଏଟ୍ ହବ। ଆମେ ଏବେ କେମିତି ଲୋକଙ୍କୁ ନେଇକି ବସିବୁ, ଆମର ଯୋଉ ଗେଷ୍ଟ ମାନଙ୍କୁ ଆମର ଚିନ୍ତା ପଡ଼ିଗଲାଣି, କାହିଁକିନା ଲୋକମାନେ ଆଗତିରେ ସବୁ ଟିକେଟ କାଟୁଛନ୍ତି। ଆମେ ବ୍ଲକ୍ କରିବାକୁ ଆମକୁ ଟାଇମ୍ ଦେଲେନି, ସମସ୍ତେ କାଟିକି ଆସିକି ହଲରେ ଦେଖୁଛନ୍ତି। ଆଉ ଆଶା କରିବି ଆପଣମାନେ ଯୋଉମାନେ ଫିଲ୍ମ ଜାଣିନାହାନ୍ତି କାଙ୍ଗୁଲା ବିଷୟରେ, ଆପଣମାନେ ଦେଖନ୍ତୁ। ଟ୍ରେଲରଟା ପଡୁଛି ବାବୁ ଭାଇ ପ୍ରଡକ୍ସନରେ। ଗୋଟେ ଥରକ କାଙ୍ଗୁଲା ଟ୍ରେଲର ଆପଣ ଦେଖିଲା ପରେ ନିଶ୍ଚିତ ଭାବରେ କହିବେ ଯେ ଆମେ ଫିଲ୍ମ ଯାଇକି ହଲରେ ଦେଖିବୁ ହିଁ ଦେଖିବୁ। ଆଉ ବହୁତ ଦିନ ପରେ ଗୋଟେ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ମାଟିର କାହାଣୀକୁ ନେଇକି କାଙ୍ଗୁଲା ରିଲିଜ ହେଇଛି। ମୁଁ ଏତିକି ଆପିଲ କରିବି, ହାତ ଯୋଡ଼ିକି ନିବେଦନ କରିବି, ପ୍ଲିଜ ପ୍ଲିଜ ଆପଣମାନେ ହଲକୁ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ ଆଉ ଓଡ଼ିଆ ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ।
ଯେଉଁ ସମୟରେ ଫିଲ୍ମ ରିଲିଜ ହେବା ପୂର୍ବରୁ ଅନେକ ବିବାଦ ମଧ୍ୟ ଉଠୁଥିଲା, ଯାହାକି ସାଉଥକୁ ନେଇକି ରିମେକ୍ କରାଯାଇଛି ବୋଲିକି କୁହାଯାଉଥିଲା, କିନ୍ତୁ ପ୍ରକୃତରେ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଯୋଉ ରିମେକ୍ କଥାଟା ଉଠୁଛି, କାଙ୍ଗୁଲା କାହାର? କାଙ୍ଗୁଲା ହଉଛି ଆମ ଅନୁଗୁଳ ଜିଲ୍ଲାର ଗାଁ ନା। ତାପରେ ଫିଲ୍ମ ଆମର କାଙ୍ଗୁଲାର, ଆମର ଦଣ୍ଡକାଳୀର ଦଣ୍ଡ ନାଚ ବହୁତ ଜିଲ୍ଲାରେ ହଉଛି, କିନ୍ତୁ କାଙ୍ଗୁଲା କାହିଁକି ଚୁଜ୍ କରାଗଲା ନା, ଏଇ ଯୋଉ କାହାଣୀଟା ଯୋଉ ଲୋକ ଉପରେ ହେଇଛି, ଯିଏ ଆମର ସବଜେକ୍ଟ, ଯିଏ ହିରୋ ସମ୍ବିତ ଅଛନ୍ତି, ସେ କାହାଣୀ ଟୋଟାଲି ସେ କାଙ୍ଗୁଲା ଗାଁର ଗୋଟେ ଲୋକ ଉପରେ ଆଧାରିତ। ତ ୟା ଭିତରେ କପି କିଛି ନାହିଁ। ବଟ୍ କିନ୍ତୁ ମୁଁ ଖୁସି ଯୋଉମାନେ କହୁଛନ୍ତି ଏଇଟା କାନ୍ତାରାର କପି କି ସାଉଥକୁ ରିମେକ୍ କରାହେଇଛି, କାହିଁକି ନା ଆମେ ସେଇ ଲେବୁଲର କରିପାରିଲୁ, ମାନେ ତାଙ୍କ ମେକିଂଟା ଯୋଉ କରିଛନ୍ତି ପ୍ରଡକ୍ସନ ଟିମ୍, ସେତିକି ଲେବୁଲର କରିପାରିଲେ ବୋଲିକି ଲୋକ କହିଲେ ଯେ କାନ୍ତାରା ଭଳିଆ କପି ହେଇଛି। ଯଦି ଗୋଟେ 2-4 ଲକ୍ଷ, 5 ଲକ୍ଷ, 10 ଲକ୍ଷ ବଜେଟ୍ ହେଇଥାନ୍ତା, ତାହେଲେ କେବେ କହିନଥାନ୍ତେ। ଗୋଟେ ହାଇ ବଜେଟ୍ ଭଲ ଫିଲ୍ମ ସେତିକି ମାନେ ଲୋକଙ୍କ ଆଖିକୁ ଟଚ୍ କରିପାରିଲେ ବୋଲି ଲୋକମାନେ ରିମେକ୍ ବୋଲି କହିବାକୁ କଲେ। Thank you so much, ନମସ୍କାର।